ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ୍ ଇଭିନିଂ। ପିଲା, ଆଜି ମୁଁ ଦଶମ ଶ୍ରେଣୀର ତ୍ରିକୋଣମିତିର କିଛି ସିଲେକ୍ଟିଭ କୋଶ୍ଚିନ୍ ଦେବି। ପୂର୍ବରୁ ମଧ୍ୟ ପ୍ରଥମ ପାର୍ଟ ୱାନ୍ରେ ସିଲେକ୍ଟିଭର ଦୁଇଟି କୋଶ୍ଚିନ୍ ଦେଇଥିଲି। ଆଜି ପିଲେ ପାର୍ଟ ଟୁ, ଆଜି ମଧ୍ୟ ଦୁଇଟି କୋଶ୍ଚିନ୍ କରିବି। ଏଇଭଳି ଭାବରେ ତ୍ରିକୋଣମିତିର ଟୋଟାଲ 15ଟି କ୍ଲାସ୍ କରିବି, ଯେଉଁଥିରେ କି ତମେ ସବୁତିକ ଭିଡ଼ିଓ ଦେଖିଲେ ନିଶ୍ଚିତ ଭାବରେ ପରୀକ୍ଷାରେ ଯେଉଁ ଦୁଇଟି କୋଶ୍ଚିନ୍ ଆସିବ ତ୍ରିକୋଣମିତିରେ, ତା ଦେହରୁ ତମେ ଗୋଟେ କରିପାରିପାରିବ। ପିଲାମାନେ ଦେଖ, ଏଇ ଯେଉଁ ପ୍ରଶ୍ନଟି ଲେଖିଛି, ତ୍ରିଭୁଜ ଏବିସିରେ ପ୍ରମାଣ କର ଯେ tan A plus tan B plus tan C which is equal to tan A into tan B into tan C। ପିଲା, ଏଇ ପ୍ରଶ୍ନଟି 2019 ବାର୍ଷିକ ପରୀକ୍ଷାରେ ପଡ଼ିସାରିଛି। ଏ ବର୍ଷ ପାଇଁ ମଧ୍ୟ ଏ କୋଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ ରହିବ। ତେଣୁକରି ପିଲା ଦେଖ, ଏମିତି କୋଶ୍ଚିନ୍ ଯେତେବେଳେ ଦେଇଥିବ ତାକୁ କେମିତି ସମାଧାନ କରୁଛି, ଭିଡ଼ିଓଟିକୁ ଦେଖ, ନିଶ୍ଚିତ ଭାବରେ ସମାଧାନ ତୁମେ କରିପାରିବ। ଆଗ ପିଲା ସମାଧାନ ଲେଖିବ। ସମାଧାନ ଲେଖିଲା ପରେ କ'ଣ କରିବ ନା, ଏଠି ଦେଖ, ତ୍ରିଭୁଜ ଏବିସିରେ ଦେଇଛି। ତ୍ରିଭୁଜ ଏବିସିରେ ତିନି କୋଣର ପରିମାଣ ମିଶି ତମେ କେତେ ଡିଗ୍ରୀ ଜାଣିଛ? 100 ଡିଗ୍ରୀ। ତାମାନେ ଏଠି ମୁଁ ଲେଖିପାରିବି A plus B plus C equal to କେତେ? 180 ଡିଗ୍ରୀ। ବୁଝିପାରୁଛ? ଏଠି କୋଣ ଗୁଡ଼ାକ ଲେଖିବା ଦରକାର ନାହିଁ, ଖାଲି A plus B plus C equal to 100 degree ଲେଖିବ। ଏମ୍ପ୍ଲୟ that କ'ଣ ହେବ ପିଲେ? A plus B equal to କେତେ ହେବ? 180 minus C। ବୁଝିପାରିଲ? ସିଟା ପଟେ ମିଶାଇଥିଲା, ଏପଟକୁ ଆସିଲା, ଫେଡ଼ା ହେଲା। A plus B equal to କେତେ ହେଲା? 180 minus C। ବୁଝିପାରିଲ ପିଲେ? ଆଗ A plus B plus C equal to 180 ଲେଖିବ, ତାପରେ A plus B equal to 180 minus C। ତାପରେ କ'ଣ କରିବ ପିଲେ ନା, ଉଭୟ ପଟର ଟ୍ୟାନ୍ ପକେଇବ। ଉଭୟ ପଟର କ'ଣ ପକେଇବ? ଟ୍ୟାନ୍। ତାହେଲେ ଏପଟରେ ଯେତେବେଳେ ଟ୍ୟାନ୍ ପଡ଼ିବ, ତାହେଲେ କ'ଣ ହେବ? Tan A plus B equal to tan 180 degree minus C। ବୁଝିପାରିଲ ପିଲେ? ଏପଟେ ବୋଲା tan A plus B equal to tan 180 minus C। ତାପରେ ପିଲେ, tan A plus B ର ସୂତ୍ର ମନେ ପକାଅ। କ'ଣ ନା tan A plus tan B divided by 1 minus tan A into tan B। ସେ ସୂତ୍ରଟାକୁ ପକେଇବ। Tan A plus B ର ସୂତ୍ରଟାକୁ ପଡ଼ିବ। ଏଠି କ'ଣ ହେବ ପିଲେ ନା tan A plus tan B divided by କ'ଣ ହେବ? 1 minus tan A into tan B, 1 minus tan A into tan B। ପିଲେ, ଏପଟେ ଦେଖ, tan 180 minus C। ପିଲେ, tan 180 minus C ହେବ ମାନେ କ'ଣ ହେବ ପିଲେ ନା minus tan C। ବୁଝିପାରୁଛ ପିଲେ? ସବୁତିକ ସୂତ୍ର ଘୋଷିକି ଭଲ ଭାବରେ ମନେ ରଖିଲେ ତ୍ରିକୋଣମିତି କରିବା ପାଇଁ ଟିକେ ସହଜ ହେବ। Tan 180 minus C ଯେ କେତେ ନା minus tan C। ପିଲେ, ଆ ତଳେ କିଛି ନାହିଁ ମାନେ କେତେ ଅଛି? ଏକ ଅଛି। ତାପରେ କ'ଣ କରିବା? ବଜ୍ର ଗୁଣନ କରିବା। ତାପରେ କ'ଣ କରିବା? ବଜ୍ର ଗୁଣନ ବା ଇଂଲିଶ ଯୋଉ କହନ୍ତି କ୍ରସ୍ ମଲ୍ଟିପ୍ଲିକେସନ। ବୁଝିପାରୁଛ ଟି? ବଜ୍ର ଗୁଣନ କରିଦିଅ ପିଲେ। ଦେଖ ପିଲେ, ପ୍ଲସ୍ ସାଇନ୍ ଗୁଡ଼ା ସବୁ ଏପଟେ ଅଛି ନା ନାଇଁ? Tan A plus tan B plus tan C। ତେଣୁକରି ଆକୁ ଗୁଣିକି ଆକୁ ଏପଟେ ରଖିଦବ। ବୁଝିପାରିଲ ପିଲେ? ଦେଖ, tan A plus tan B ଆ ସାଙ୍ଗରେ ଗୁଣା ହେଲା। ତାପରେ ପିଲେ କ'ଣ କରିବା ନା ମାଇନସ୍ tan C ଟାକୁ ଏପଟରେ ଗୁଣିବା। ତାହେଲେ ମାଇନସ୍ tan C ଟାକୁ 1 ରେ ଗୁଣିବ, କେତେ ହବ? ମାଇନସ୍ tan C। ଗୁଣିଲା ପିଲେ, ମାଇନସ୍ 1 କୁ ମାଇନସ୍ tan C କୁ 1 ରେ ଗୁଣିଲ, କେତେ ପାଇଲ? Minus tan C। ତାପରେ ମାଇନସ୍ କୁ ମାଇନସ୍ ଗୁଣ, କେତେ ହବ? ପ୍ଲସ୍। ମାଇନସ୍ କୁ ମାଇନସ୍ ଗୁଣିଲ କେତେ? ପ୍ଲସ୍। ତାପରେ କ'ଣ ହବ ନା tan C ଟା ସାଙ୍ଗରେ ଗୁଣା ହବ। ଯେତେବେଳେ tan C ଟା ସାଙ୍ଗରେ ଗୁଣା ହବ, ସେତେବେଳେ ହବ tan A into tan B into tan C। ବୁଝିପାରିଲ ପିଲେ କ'ଣ କହିଲି? Tan A into କେତେ? Tan B। ସେଠି ଜାଗା ହଉନି, ଏଠି ଲେଖି ଦଉଛି tan C। ବୁଝିପାରିଲ ପିଲେ? Tan A plus tan B equal to minus tan C plus tan A into tan B into tan C। ପିଲେ, କ'ଣ କରିବ ନା ମାଇନସ୍ tan C ଟାକୁ ଏପଟକୁ ନେଇ ଆଇଲେ ତମେ ଉତ୍ତର ପାଇଯିବ। ତାମାନେ କ'ଣ କରିବ ପିଲେ? ଏଠି ଦେଖ କରୁଛି। ତାହେଲେ tan A plus tan B minus tan C ଟାକୁ ଲେଫ୍ଟ ସାଇଡ୍ କି ଆସିବ, କ'ଣ ହେଇଗଲା? Plus tan C। ଏପଟେ ଆଉ କ'ଣ ହେଇଗଲା ନା tan A into tan B into tan C। ବୁଝିପାରିଲ ପିଲେ? Tan A into tan B into tan C। ପିଲାମାନେ ବୁଝିପାରିଲ ନା ନାହିଁ? Tan A plus tan B plus tan C which equal to tan A into tan B into tan C। ଏତିକି ଲେଖିଲା କରିସାରିଲା ପରେ ତାପରେ ଲେଖିବ ଏଠି କ'ଣ? ପ୍ରମାଣିତ। କ'ଣ ପିଲା ଲେଖିବ? ପ୍ରମାଣିତ। ବହୁତ ସହଜ ପ୍ରଶ୍ନଟିଏ, 2019 ବାର୍ଷିକ ପରୀକ୍ଷାରେ ପଡ଼ିଥିଲା। ଏଇଭଳି ସହଜ କୋଶ୍ଚିନ୍ ପ୍ରାକ୍ଟିସ୍ କରିଗଲେ ଯେକୌଣସି ଷ୍ଟାଣ୍ଡାର୍ଡର ପିଲାମାନେ ଏଇଭଳିଆ ତ୍ରିକୋଣମିତିକୁ ଆଟେଣ୍ଡ କରିପାରିବେ, କିଛି ଏଥିରେ କଷ୍ଟ ନାହିଁ। ତ ଦେଖ, ତା ପରବର୍ତ୍ତୀ ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନଟିକୁ। 1 ନମ୍ବର, 2 ନମ୍ବର ପୂର୍ବ ଭିଡ଼ିଓରେ ଥିଲା, ଏ ଭିଡ଼ିଓରେ 3 ନମ୍ବରଠୁ ଆରମ୍ଭ କଲି। 3 ନମ୍ବର, ଏଇଟା 4 ନମ୍ବର ପ୍ରଶ୍ନ। ଏଠି ଦେଖ ଦେଇଛି, ଦତ୍ତ ଦେଇଛି A plus B plus C equal to 90 degree ଦେଇଛି। ବୁଝିପାରୁଛ ଟି? A plus B plus C equal to 90 degree ହେଲେ ପ୍ରମାଣ କର ଯେ cot A plus cot B plus cot C which is equal to cot A into cot B into cot C। ତ ଦେଖ ସମାଧାନ କିଭଳି କରୁଛି। ପିଲେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଏଇଟା 2 ଥର ପଢି ସାରିଛି, 14 ଥର, 19 ଥର ମଧ୍ୟ ପଢିଥିଲା ଏ ପ୍ରଶ୍ନଟେ। ଏଠି କ'ଣ କରିବ ନା ଦେଖ ପିଲେ, କରିବ A Plus B plus C equal to କେତେ ହେଇଛି? 90 ଡିଗ୍ରୀ। ବୁଝିପାରୁଛ ଟି? ତାହେଲେ implies that A plus B କେତେ ହେବ, ସେଇଟା ଆଗ ବାହାର କରିବ। ଦେଖ ପିଲେ, implies A plus B କେତେ ହେବ ନା 90 ଡିଗ୍ରୀ ମାଇନସ୍ ସି। ବୁଝିପାରିଲ? ଏ ପ୍ଲସ୍ ବି କେତେ ହେବ? 90 degree minus C. ପିଲେ ଦେଖ, ଏଠି କଟ୍ ବାହାରିଛି, ଉଭୟ ପଟର କଟ୍ ନେବ। ଉଭୟ ପଟର କ'ଣ ନେବ? କଟ୍ ନେବ। ସେଠି 110 ଡିଗ୍ରୀ ଥିଲା, ଟ୍ୟାନ୍ରେ ଥିଲା। ଏଠି ଏ ପ୍ଲସ୍ ବି ଅଛି, 90 ଡିଗ୍ରୀ ଅଛି, ଏଠି ବି କଟ୍ ନେବ। କ'ଣ କରିବା ପିଲେ ଦେଖ, କ'ଣ ହେବ ନା cot A plus B which is equal to cot 90 degree minus C, which is equal to cot 90 degree minus C। ପିଲାମାନେ, ଏତିକି ପର୍ଯ୍ୟନ୍ତ ବୁଝିପାରିଲ? ତାପରେ cot A plus B ର ସୂତ୍ର ପଡ଼ିବ। Cot A plus B ର ସୂତ୍ର ପଡ଼ିବ। ପିଲେ, cot A plus B ର ସୂତ୍ର କ'ଣ ନା cot A into cot B minus 1। କ'ଣ କହିଲି? Cot A into cot B minus 1 divided by cot A plus cot B ବା cot B plus cot A, ଯାହା ଲେଖିଲେ ଚଳିବ। Which equal to ପିଲେ ଦେଖ, ଏଇଟା cot 90 degree minus C। Cot 90 degree minus C ମାନେ କ'ଣ ହବ ପିଲେ? Tan C। କ'ଣ ହେଇଯିବ ପିଲେ? Tan C। ବୁଝିପାରିଲ ପିଲେ? Cot A into cot B minus 1 divided by cot A plus cot B which equal to tan C। ବୁଝିପାରୁଛ ପିଲେ? ତାପରେ କ'ଣ କରିବ ନା ଏଇ tan ଟାକୁ cot କୁ ଆଣିବ। ଏଇ tan ଟାକୁ କ'ଣ କରିବ? Cot କୁ ଆଣିବ। ଦେଖ ପିଲେ, tan ଟାକୁ କେମିତି cot କୁ ଆସିବ, ତାପରେ ଗଣିତ ହବ। ଏଟା ହେଲା cot A into cot B minus 1 divided by cot A plus cot B, divided by cot A plus cot B which is equal to 1 by cot C। Tan C ଟା କ'ଣ ହେଲା? 1 by cot। ପିଲାମାନେ ଦେଖ, ଏଇ ଜାଗାରେ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲିକେସନ କରିବା। ଏଠିକି କ୍ରସ୍ ମଲ୍ଟିପ୍ଲିକେସନ କର, କେମିତି ହବ ପିଲେ ଦେଖ। Cot C ଟାକୁ ଗୁଣିବା। Cot C ଟାକୁ ଗୁଣିଲେ କ'ଣ ହବ ନା cot A into cot B into cot C। ବୁଝିପାରିଲ? Cot A into cot B into cot C। ତାପରେ cot C ଟା ପୁଣି 1 ରେ ଗୁଣା ହବ, ମାଇନସ୍ cot C। ତ ଦେଖ କେମିତି ଗୁଣନ ହଉଛି। Cot A into cot B into cot C, ତାପରେ 1 ସାଙ୍ଗରେ ପୁଣି ଗୁଣିବ, minus cot C, minus cot C which is equal to କ'ଣ ହବ ନା cot A plus cot B which is equal to cot A plus cot B। ବୁଝିପାରୁଛ ପିଲେ? ବହୁତ ସହଜ ପ୍ରଶ୍ନଟିଏ। ତମେ ଯଦି ଥରେ ଥରେ ପ୍ରାକ୍ଟିସ୍ କରିବ, ପରୀକ୍ଷା ଯଦି ଏଇ ଟାଇପ୍ର କୋଶ୍ଚିନ୍ ଆସିଲା, ସବୁ ଷ୍ଟାଣ୍ଡାର୍ଡର ପିଲାମାନେ ଏଇ କୋଶ୍ଚିନ୍କୁ ଆଟେଣ୍ଡ କରିପାରିବେ। ତ୍ରିକୋଣମିତି, ପରିମିତି, ଅଙ୍କନ ଏ ଆଉ ଉପପାଦ୍ୟ, ଆକୁ କେବେ ଛାଡ଼ିକି ଆସିବନି। ଯେଉଁମାନଙ୍କର ଷ୍ଟାଣ୍ଡାର୍ଡ ବି ଲୋ ଅଛି, ସେମାନେ ଯଦି ଏତିକି ଜିନିଷ କରିବ, ନିଶ୍ଚିତ ଭାବରେ ଗଣିତରେ ପାସ୍ ହେଇଯିବ। ବୁଝିପାରୁଛ ନା ପିଲାମାନେ? ଦେଖ ପିଲା, ଏଠି କ'ଣ କରିବ? ମାଇନସ୍ କଟ୍ ସିଟାକୁ ସେପଟକୁ ନେବ। ମାଇନସ୍ କଟ୍ ସିଟାକୁ କ'ଣ କରିବା? ସେପଟକୁ ନେବା। ତାହେଲେ କ'ଣ ହବ? Cot A into cot B into cot C, minus ସିଟାକୁ ସେପଟକୁ ପଳେଇବ। ସେପଟକୁ ପଳେଇଲେ କ'ଣ ହବ? Plus cot C. ସେଠି ଏଠି ହବ cot A plus cot B minus cot ଟା ଏପଟକୁ ପଳେଇ ଆଇଲା କଟ୍ ସି। ବୁଝିପାରିଲ ପିଲେ? ତାପରେ କ'ଣ କରିବା? ଏପଟ ଦିଗ ଏପଟକୁ ଆଣିବା, ସେପଟ ଦିଗ ସେପଟକୁ ନେଇକି ଯାହା ଆମର ପ୍ରଶ୍ନ ଦେଇଥିଲା ସେଗୁଡ଼ା ପୁରା ପରଫେକ୍ଟ ବାହାରିବ। ବୁଝିପାରୁଛ ନା? Cot A plus cot B plus cot C which equal to cot A into cot B into cot C। ବୁଝିପାରିଲ ପିଲେ? ଯାହା ଆମର ଦେଇଥିଲା ପରୀକ୍ଷାରେ ପ୍ରମାଣ କରିବାକୁ, ସେଇ ଜିନିଷଟା ବର୍ତ୍ତମାନ ବାହାରିଗଲା। ବାହାରିଲା ପରେ ଏଠି କ'ଣ ଲେଖିବ ପିଲେ? ପ୍ରମାଣିତ। ଏଇଭଳି ଭାବରେ କଲେ ନିଶ୍ଚିତ ଭାବରେ 5ରୁ 5 ମାର୍କ ପାଇବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ସମସ୍ତଙ୍କୁ।